ଆସିକା ପୋଲିସକୁ ମିଳିଲା ବଡ଼ ସଫଳତା। ଚାରିଜଣିଆ ବିଦ୍ୟୁତ ମୋଟର ଓ ତାର ଚୋର ଗ୍ୟାଙ୍ଗକୁ ଆସିକା ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ଆସିକା ଥାନା କେନ୍ଦୁପଦର ଗ୍ରାମର ଅଟନ୍ତି। ଆଗରୁ ବିଭିନ୍ନ ସ୍ଥାନରୁ ପାଣି ପମ୍ପ ଓ ବିଭିନ୍ନ ବିଦ୍ୟୁତ ସାମଗ୍ରୀ ଚୋରି ହେଉଥିବା ଅଭିଯୋଗ ଆସିକା ଓ ହିଞ୍ଜିଳି ଥାନାରେ ଅଭିଯୋଗ ହୋଇଥିଲା। ଗୁଡ଼ିସର, ବ୍ରାହ୍ମଣ ଛାଇ, ଆସିକା ଆଦି ଅଞ୍ଚଳରେ ଏଭଳି ପମ୍ପ ଚୋରି ହେଉଥିବା ନେଇ ଆସିକା ଓ ହିଞ୍ଜିଳି ଥାନା ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଅଭିଯୁକ୍ତ ଚିତ୍ରସେନ ଦଳେଇ ବୟସ 30, ମିଟୁ ଦଳେଇ ବୟସ 37, ପ୍ରହ୍ଲାଦ ବିଶ୍ୱାଳ ଓରଫ ବୁଟା ବୟସ 27, ଚରଣ ବିଶ୍ୱାଳ ବୟସ 27 ନାମରେ ଚାରିଜଣଙ୍କୁ ଆସିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆସିକା ପୋଲିସ ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଟାକି ଗୋଟେ ପାଣି ପମ୍ପ ଗ୍ୟାଙ୍ଗରେ ଗୋଟେ ର୍ୟାକେଟ୍ ଠାବ କରିଛି। କେଉଁ ଜାଗାରୁ ଧରିଛନ୍ତି, କେତେ ଦିନ ଭିତରେ ଧରିଛନ୍ତି ଆଉ କେତେଟା ପାଇପ୍ ପାଣି ମଟର ଧରିଛନ୍ତି?
ଦେଖନ୍ତୁ, ଗଲା 2 ତାରିଖରେ ଆମର ଆସ୍କା ଥାନାରେ ଗୋଟେ କମ୍ପ୍ଲେନ୍ ହୋଇଥିଲା। ପଙ୍କଜ ପ୍ରଧାନ ବୋଲି ଜଣେ ମହିଳା କମ୍ପ୍ଲେନ୍ କରିଥିଲେ। ତାଙ୍କ ଘର ପଛପଟୁ ପାଣି ମୋଟର ଚୋରି ହେଇଯାଇଛି ବୋଲି କମ୍ପ୍ଲେନ୍ କରିଥିଲେ। ଏଇ କମ୍ପ୍ଲେନ୍ ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, 361 ନମ୍ବର କେସ୍ ଆମର। ରେଜିଷ୍ଟ୍ରେସନ୍ କଲା ପରେ ଆମେ ଏଇ କେସ୍ରେ ତଦନ୍ତ କଲୁ। ତଦନ୍ତ କଲା ସମୟରେ ଆମକୁ ଜଣାପଡ଼ିଲା ଯେ ଚିତ୍ରସେନ ଦଳେଇ, ମିଟୁ ଦଳେଇ, ପ୍ରହ୍ଲାଦ ବିଶ୍ୱାଳ, ଚରଣ ବିଶ୍ୱାଳ ଏଇ ଚାରିଜଣ ସେଇ କେନ୍ଦୁପତର ଗାଁର, ଯେଉଁଠୁ ଚୋରି ହୋଇଥିଲା ମୋଟର, ସେଇ କେନ୍ଦୁପତର ଗାଁର ଏମାନେ ସମସ୍ତେ ମିଶିକରି ପ୍ରାୟ 27 ଗୋଟି ମଟର ଚୋରି କରିଛନ୍ତି ବିଭିନ୍ନ ଜାଗାରୁ। ଆଉ ଏ ସଂକ୍ରାନ୍ତରେ ଆମେ ତାଙ୍କୁ ଆହୁରି ଆସ୍କା ଥାନାରେ ତିନୋଟି କେସ୍ ମଧ୍ୟ ରୁଜୁ ହୋଇଛି, ହିଞ୍ଜିଳି ଥାନାରେ ଗୋଟେ କେସ୍ ରୁଜୁ ହୋଇଛି। ଏମାନେ କବିସୂର୍ଯ୍ୟନଗର, ହିଞ୍ଜିଳି, ଆସ୍କା ବିଭିନ୍ନ ଏରିଆରୁ ପାଣି ମଟର ଗୁଡ଼ିକ ଚୋରି କରି ଏଗୁଡ଼ାକ ତାଙ୍କ ପାଖରେ ରଖିଥିଲେ। ଆମେ ସେମାନଙ୍କ ପାଖରୁ ଜବତ କରିଛୁ ଏବଂ ତାଙ୍କୁ ଆଜି କୋର୍ଟକୁ ଚାଲାଣ କରୁଛୁ।
ଚାରିଜଣ ଗ୍ୟାଙ୍ଗ ଠାବ ହେଇଛି ନା ଅନ୍ୟମାନେ କ'ଣ ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଚାରି ଜଣଙ୍କର ସମ୍ପୃକ୍ତି ପ୍ରମାଣ ମିଳିଛି। ଯଦି ଆଉ କାହାର ସମ୍ପୃକ୍ତି ବି ମିଳେ, ଆମେ ତାଙ୍କୁ ମଧ୍ୟ କେସ୍ରେ ଇନଭଲ୍ଭ କରିବୁ।
ପୂର୍ବରୁ ଏମାନଙ୍କ ନାଁରେ ଅନ୍ୟ ଚୋରି ରେକର୍ଡ ଠାବ ହେଇଛି?
ଅନ୍ୟ ଚୋରି ୟାଙ୍କ ନାଁରେ କେସ୍ ଅଛି କି ନାହିଁ, ସେ ବିଷୟରେ ଆମେ ଦେଖୁଛୁ। ତାଙ୍କର ଭେରିଫିକେସନ୍ ପରେ ଜଣାପଡ଼ିବ।
ବିଶେଷ କରି କୋଉ କୋଉ ଅଞ୍ଚଳରୁ ଏମାନେ ଚୋରି କରୁଛନ୍ତି?
ଏମାନେ ବର୍ତ୍ତମାନ ସୁଦ୍ଧା ଏମାନେ ଯାହା ଜଣାପଡ଼ୁଛି, କେନ୍ଦୁପଦର ଆଉ ଆମର ଗୁଡ଼ିସର, ହିଞ୍ଜିଳିର ବ୍ରାହ୍ମଣ ଛାଇ ଆଉ କବିସୂର୍ଯ୍ୟନଗରର କିଛି ଏରିଆ, ଏଇ ଏରିଆରୁ ଚୋରି କରିଛନ୍ତି ଏମାନେ।
ଏମାନଙ୍କ ନିକଟରୁ 13ଟି ଟୁଲୁ ପମ୍ପ, ତିନି ସବମର୍ସିବଲ ମଟର, ତିନିଟି 1.75 HP motor, ତିନିଟି 0.5 HP motor, ଦୁଇଟି 2 HP motor, ଗୋଟିଏ ଡିଜେଲ ଚାଳିତ ମଟର, 10 ବଣ୍ଡଲ ବିଦ୍ୟୁତ ତାର, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ଦ୍ୱାରା ଗଠିତ ଏକ ଟିମ୍ ଉକ୍ତ ପମ୍ପ ଚୋର ର୍ୟାକେଟକୁ ଧରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ହିଞ୍ଜିଳି ଥାନା କେସ୍ ନମ୍ବର 345/22, ଆସିକା ଥାନା କେସ୍ ନମ୍ବର 361/22, 375/22, 376/22, 377/22, ଧାରା 379, 341, 294, 323, 354 ବି, 506, 341 IPC ରେ ମାମଲା ରୁଜୁ କରି ପୋଲିସ ଏମାନଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଉପଖଣ୍ଡ ଥାନା ଅଧିକାରୀ ଉମାଶଙ୍କର ସିଂ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିରଳ ପ୍ରଜାତିର ଅଜଗର ସାପ ଉଦ୍ଧାର। ଅଜଗରକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପ ଲାଇନ୍ର ସଦସ୍ୟ। ଉଦ୍ଧାର କରି ଛାଡ଼ିଲେ ସାଉଧାନୀ ଜଙ୍ଗଲରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ କେରେଣ୍ଡାଟାଙ୍ଗି ଅଞ୍ଚଳରେ। ଗତକାଲି ରାତିରେ 12 ଫୁଟ ଲମ୍ବର ଏକ ଅଜଗର ସାପ ଜଣେ ବ୍ୟକ୍ତିଙ୍କର ଖଳା ବାଡ଼ିରେ ପଶି ଯାଇଥିଲା। ଏହି ବିରାଟକାୟ ଅଜଗରକୁ ଘରର ମହିଳା ସଦସ୍ୟମାନେ ଦେଖିବା ପରେ ଭୟଭୀତ ହୋଇଯାଇଥିଲେ। ଫଳରେ ସାପକୁ ଉଦ୍ଧାର କରିବାକୁ ଖବର ଦେଇଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପ୍ରଦୀପ କୁମାର ପରିଡ଼ାଙ୍କୁ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସାପଟି ଅନ୍ୟତ୍ର ପଳାଇ ଯାଉଥିଲା। କାଳ ବିଳମ୍ବ ନକରି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପ୍ରଦୀପ ପରିଡ଼ା ସାପକୁ ଅତି ସତର୍କତାର ସହିତ ଧରିବାକୁ ସକ୍ଷମ ହୋଇଥିଲେ। ସାପକୁ ଧରିବା ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପ୍ରଦୀପ ପରିଡ଼ା ବନ କର୍ମଚାରୀଙ୍କ ସହଯୋଗରେ ଉଦ୍ଧାର ଅଜଗର ସାପକୁ ଟାଙ୍ଗି ରେଞ୍ଜର ସାଉଧାନୀ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସାପଟିର ଲମ୍ବ 12 ଫୁଟ ହୋଇଥିବା ଜଣାପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପ୍ରଦୀପ ପରିଡ଼ାଙ୍କ ଘର ଗୋପାଳପୁର ସିନ୍ଦୁରିଆ ଗ୍ରାମରେ। ସେ ବିନା ବେତନରେ ସ୍ଥାନୀୟ ଅଞ୍ଚଳରେ ସାପ ଧରିବା କାର୍ଯ୍ୟ କରି ଆସୁଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।